ଦେଖନ୍ତୁ, ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଏବଂ ସମସ୍ତ ରାଜନୈତିକ ଉକ୍ତିକୁ ପଛରେ ପକାଇ ରାଜ୍ୟ ସରକାର ଯେଉଁ ନଥି ପ୍ରସ୍ତୁତ କରିଥିଲେ ଏବଂ ସୁପ୍ରିମକୋର୍ଟକୁ ଯାଇଥିଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଆଜି ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ଯେଉଁ ଡିସିଜନ୍ ଦେଇଛନ୍ତି ସେଇଟା ଓଡ଼ିଶା ସପକ୍ଷରେ। ଆମେ ଅତ୍ୟନ୍ତ ଖୁସି କି ଆମେ ଯେଉଁ ଦାବି ରଖିଥିଲୁ ସୁପ୍ରିମକୋର୍ଟ ସାମ୍ନାରେ ତାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ଟାଳଟୁଳ ନୀତି ଥିଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏଇଟା ସ୍ପଷ୍ଟ ହୋଇଯାଇଛି କି ଆମର ଯେଉଁ ଉକ୍ତି ଏବଂ ଯୁକ୍ତି ନିଶ୍ଚିତ ଭାବରେ ଠିକ୍ ଥିଲା ଏବଂ କେଉଁଠି ନା କେଉଁଠି ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବାର୍ତ୍ତାକୁ ଯେଉଁ ଆମେ ନେଇକି ଦିଲ୍ଲୀ ଦରବାରରେ ଉଠେଇଥିଲୁ, ସୁପ୍ରିମକୋର୍ଟକୁ ଯାଇଥିଲୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଆମେ ନ୍ୟାୟ ମିଳିବ ବୋଲି ଆମର ଯେଉଁ ଆଶା ଥିଲା ଆଜି ସେଇଟା ଦୃଢ଼ୀଭୂତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଖୁସି କି ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ମାସେ ଭିତରେ ଆପଣଙ୍କ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ସାର୍, ଅନଗୋଇଂ ପ୍ରୋଜେକ୍ଟ ଯେଉଁଗୁଡ଼ା ରହିଛି ସବୁ ଛତିଶଗଡ଼ କରୁଛି, ତ ବନ୍ଦ କରିବା ପାଇଁ ଗୋଟେ ପୁଣି ଦାବି ରହିବ କି?
ନା, ନିଶ୍ଚିତ ଭାବରେ ଯେତେବେଳେ ଟ୍ରିବ୍ୟୁନାଲ ପାଇଁ ମାସେ ସମୟ ଦେଇଛନ୍ତି, ମାସେ ଭିତରେ ଟ୍ରିବ୍ୟୁନାଲ କରାହେଲେ ଅଟୋମେଟିକ୍ ଏ କଥା ଗୁଡ଼ା ଉଠିବ ଏବଂ ଯେଉଁ ମେରିଟ୍ କଥା ଉପରେ ଆମେ ଆଲୋଚନା କରୁଥିଲୁ ବା ଯେଉଁ ତଥ୍ୟ ଆମ ପାଖରେ ଥିଲା ଯାହାକୁ ଭିତ୍ତି କରି ଆମେ ସୁପ୍ରିମକୁ ଯାଇଥିଲୁ, ବର୍ତ୍ତମାନ ସେ ସମସ୍ତ ତଥ୍ୟ ବର୍ତ୍ତମାନ ଟ୍ରିବ୍ୟୁନାଲରେ ରଖା ହେଇକି ସେ ପ୍ରକ୍ରିୟାଟା ଆରମ୍ଭ ହେବ। ଯେଉଁ କଥାଟା ୱାଜିବ ନଥିଲା ସେଇଟା ଯେତେବେଳେ ଟ୍ରିବ୍ୟୁନାଲକୁ କୁହାଯିବ ତ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ତା ଉପରେ ଦୃଷ୍ଟିପାତ କରିବ ବୋଲିକି ଆମର ଦୃଢ଼ ବିଶ୍ୱାସ।